ଆଜି ଖଡା କଟା ହବ, ଖଡା ରାଇ।
ଖଡା ରାଇ ହବ ଦେ ମାମା।
ଏ ସୋମବାର ତ ସାଧା ବନିବ, ସେଇଥିପାଇଁ।
ଖଡା।
ନା, ପୋଇ ହେଇଥିଲା ନା, ପୋଇ ଗୋଟେ ଖଡା ଅଲଗା ଦିଟା। ଏଇଟା ବି ଦେଖିବା, ଅନବକ୍ସିଂ କରିବା କ'ଣ ଅଛି ଆ ଭିତରେ। ଏବେ ବନିକି ରେଡି ହେଇଗଲା custard. Good morning friends, Jay Jagannath, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ସେୟାର ବି କରନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଜିର ବ୍ଲଗ୍ରେ ସବୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନେ ଏନ୍ଜୟ କରିବେ। ଆଉ ଏବେ ମୋର ତ ସବୁ ମର୍ଣ୍ଣିଂ କାମ ସବୁ ସରିଗଲାଣି, ପୂଜା ଫୂଜା ସରିଗଲାଣି। ଆଜି 3 ତାରିଖ, ପ୍ରାୟ ସବୁ ପିଲାଙ୍କର ଆଜି ସ୍କୁଲ ଖୋଲିଥିବ। ଆଜି ପୁରା ବହୁତ ସକାଳୁ ସକାଳୁ ଗୁଗୁଲ ବହୁତ କଷ୍ଟରେ ଆଜି ରେଡ଼ି ହେଇକି ଯାଇଛି। ଅଭ୍ୟାସ ହେଇଯାଇଥିଲା ଟିକେ ଲେଟ୍ ଯାଇ ଶୋଇବା ପାଇଁ। ମୁଁ ଆଜି 5ଟା, 5:30 ପରେ ଆଜି ଉଠିବାକୁ ପଡ଼ିଲା। ଆଜି ସ୍କୁଲ ଆହୁରି ବହୁତ ଜଲ୍ଦି ହେଇଯାଇଛି, ମାନେ LKG ଅପେକ୍ଷା ଏବେ ଆହୁରି ଆଉ ଟିକେ ଜଲ୍ଦି ଯିବାକୁ ପଡ଼ିବ। ଏଇଟା ଆଜି ଖଡା କଟା ହବ, ଖଡା ରାଇ।
ଖଡା ରାଇ ହବ ଦେ ମାମା।
ଏ ସୋମବାର ତ ସାଧା ବନିବ, ସେଇଥିପାଇଁ।
ଖଡା, ଜହ୍ନି, କଖାରୁ, ଆଳୁ, ବଢି ରାଇ ହବ।
ଦେ।
ସେଇଟା ଦେ, ସେଇଟା ଦେ।
ତୁ ରଖୁଛୁ ନା ଟିକେ ଦେ।
ଏଠି ଶାଗ ବି ଆସିଛି ଆଜି, ଶାଗ ଭଜା ହବ। ଖଡା ସବୁ ଶାଗ ଉପରେ ସବୁ ଆଜି ହବ।
ଶାଗଟା ଭାଜିବ।
ନା, ସେ ତ ସେଇଗୁଡ଼ା କାଇଁ।
ତୁ କିଛି ବୁଝିପାରୁନୁ ଭଲ, ତୁ ବୁଝିପାରୁନୁ ନା? ନା, ମୁଁ ପରିବା କାଟିବି।
ରହ, ସେମିତି କାଇଁ ହଉଛୁ? କଣଟା ମାଗୁଛୁ?
ସେଇ ପ୍ଲେଟଟା।
ସେଇଟା କଣ କରିବୁ ତୁ?
ମୁଁ ସେଇଟା ବଜେଇବି।
ଦେଖ ମାମା କେମିତି ଖଡା କରୁଛନ୍ତି, ଦେଖ କେମିତି ଖଡା। ଆଜି ଗୁଗୁଲୁ ଖାଇବ ଖଡା ରାଇ।
ଖଡା ଖାଇବିନି।
ଖାଇଛୁ କେବେ ଖଡା?
ଖଡା କଣ?
ପଡା ନୁହେଁ, ଖଡା।
ଖଡା କଣ? ପାଠ କଣ? ପଢା କଣ? ଦେ ଟିକେ ମାମା, ବୋର ହଉଛି ଅବିକା, ମତେ କେହି ଫୋନ ଦେବେନି।
ଟିଭି ଲଗା, ବୋର ହଉଛି ତ କେ ଟିଭି ଲଗା। ବୋର ହଉଛି ବୋଲି ତ ତୁ ଆସିଲା ବେଳକୁ ମୋବାଇଲ ପୁରା ଲାଖିକି ଥିଲୁ, ଏଇନେ ଉଠୁଛୁ। ଛାତ ଉପରେ ଆମର କଣ ହେଇଥିଲା? ପୋଇ ହେଇଥିଲା ନା, ପୋଇ ଗୋଟେ ଖଡା ଅଲଗା ଦିଟା।
ଆଉ
ଏଇଟା ବନିବ ଶାଗ, ଖଡା ଶାଗର ଶାଗଟା, ଏଇଟା ଶାଗ ହବ, ଏଇଟା ଖଡା ତରକାରୀ ହବ ଆଜି। ଶାଗ ବନୁଛି। ଏଇଟା ଗୋଟେ କଣ ଗୋଟେ ନୂଆ ଜିନିଷ ବାପା ନେଇକି ଆସିଛନ୍ତି ଆକୁ। ଏଇଟା ବି ଦେଖିବା, ଅନବକ୍ସିଂ କରିବା କଣ ଅଛି ଆ ଭିତରେ। କଣ? ଓହୋ, ଏଇଟା ଗୋଟେ ୱାଟର ବୋଟଲ କପରର, ଆଉ ବଢିଆ ସୁନ୍ଦର ହେଇଛି। ଦେଖା, ଏଇଟା ଦୁଇଟା ଗ୍ଲାସ ତାର ଅଛି, ଭଲ ଲାଗୁଛି।
ଏଇଟା ଗୋଟେ
ଏଇଟା କପର ଗ୍ଲାସ। କପରଟା ମାନେ କପରରେ ପାଣି ରଖିକି ପିଇଲେ ବହୁତ ଭଲ ଦେହ ପାଇଁ। ଏଇଟା ପାଣି ଏଥିରେ ରଖାହବ। ଏଇଟା ବାପା ପିଇବେ, ନହେଲେ
ଏମିତି ପସନ୍ଦ
କଣ ଆସିଛି?
ଗୁଗୁଲୁର ବାପା ୱାଟର ବୋଟଲ।
ଗୁଗୁଲୁର ୱାଟର ବୋଟଲ।
ଗୁଗୁଲୁର ନୁହେଁ, ହଁ, ଗୁଗୁଲୁ ଏଥିରେ ଗ୍ଲାସରେ ପିଇବ, କପରରେ। ତମେ ପିଇବ ଆଉ।
ଏଥିରେ ମୋ ପାପା ପିଇବ, ଏଥିରେ ମୁଁ ପିଇବି।
ହୁଁ।
ତାହେଲେ ମୁଁ ସ୍ମଲ।
ଗୁଗୁଲୁ, ଏଥିରେ କିଏ ପାଣି ପିଇବ?
ମୁଁ।
ତୁ ପିଇବୁ?
ତିନିଟା ଘରେ ମୁଁ ପିଇବି।
ତୁ ତିନିଟା ଆଗରେ ପିଇବୁ? ତୁ କହିଦେ, ଫ୍ରେଣ୍ଡସ୍ ମାନେ ସମସ୍ତେ କପର ବଟଲରେ ପାଣି ପିଅନ୍ତୁ, ଦେହ ପାଇଁ ଭଲ।
ତିନିଟା ଘରେ ପାପା ପିଇବେ।
କହିଦେଲୁ ଟିକେ, କହିଦେ ଟିକେ, କହିଦେ ଟିକେ ଫ୍ରେଣ୍ଡସ୍ ମାନଙ୍କୁ। ଖାଲି ନାଚ ଆଉ।
କହୁନୁ।
2,000 years later.
ଏଇଗୁଡ଼ା ଇଏଟା କଣ ଏମିତି ଆସିବ।
ଆଜି ଡିନରରେ ଆମର ବନିବ କଷ୍ଟାର୍ଡ଼। ମୁଁ ଏବେ ଦେଖାଉଛି କେମିତି କ'ଣ ବନଉଛି। କ୍ଷୀରଟା ଫୁଟିଲାଣି। ଏଇଟା ଥଣ୍ଡା କ୍ଷୀରରେ ମୁଁ କଷ୍ଟାର୍ଡ଼ ପାଉଡ଼ର 2ରୁ 3 ଚାମଚ ଏଥିରେ ମିକ୍ସ କରିଛି।
ଏଇ ଯୋଉ ସ୍କ୍ରୁ ଗୁଡା ଏଠି ଥୋଇଛୁ ଗୁଡିଆ ଏତିକି।
ହଁ, ଏଟା ଧୀରେ ଧୀରେ ମୁଁ ଏଥିରେ ମିକ୍ସ କରିଦେବି କ୍ଷୀରରେ।
ମାମା, କଷି ବାଟି କୋଉଠି ଅଛି?
ଚିନି ଟିକେ ପକେଇଦେବା, ଟିକେ ଲୁଣ ମାନେ ଅଳ୍ପ ଟିକେ ଦେବା। ଗୁଜୁରାତି ଟିକେ ଛେଚିକି।
ତାକୁ ମୁଁ ଦେଖେଇକି ଆଣିବି ନା।
ଆମର ଫାଷ୍ଟିଂ ମାନେ ସୋମବାର, ମଙ୍ଗଳବାର, ଗୁରୁବାରରେ ଆମେ ଏମିତି ଟିକେ କଷ୍ଟାର୍ଡ଼ ବନାଉ। କଷ୍ଟାର୍ଡ଼ଟା ଟିକେ ଡିନରରେ ଖାଇବା ପାଇଁ ଭଲ ଲାଗେ ରୁଟି ସାଙ୍ଗରେ। କାହାକୁ କାହାକୁ କଷ୍ଟାର୍ଡ଼ ଭଲ ଲାଗେ ମୋତେ କମେଣ୍ଟ କରି ଜଣେଇବେ। ଆଉ ଟିକେ ଥିକ୍ ହେବ, ଥିକ୍ ହେଲା ପରେ ସିଏ ଏବେ ତାକୁ କରିକି ଆଗ ଫ୍ରିଜରେ ଥଣ୍ଡା କରିଦେବି 2-3 ଘଣ୍ଟା, ତାପରେ ଲାଷ୍ଟରେ ଫ୍ରୁଟ୍ସ ଆଡ଼୍ କରିବି, ଏବେ ପକେଇବିନି। କଷ୍ଟାର୍ଡ଼ଟା ହେଇଗଲାଣି, ଥିକନେସ୍ ପୁରା ପଳେଇ ଆସିଲାଣି। ତାକୁ ଟିକେ ମାନେ ବାହାରେ ରଖିଦେବି। ବାହାରେ ରଖି ସାରିଲା ପରେ ଟିକେ ଗରମଟା ପଳେଇଲା ପରେ ତାକୁ ପୁଣି ଫ୍ରିଜରେ ରଖିଦେବି, ଫ୍ରିଜରେ ଟିକେ ଥଣ୍ଡା କରିବା ପାଇଁ। ଆପେଲଟା କାଟିବି। ଏଥିରେ କିଛି ବେଶୀ ଫ୍ରୁଟ୍ସ ଆଡ଼୍ କରୁନି, କାହାକୁ ଭଲ ମାନେ ଟିକେ ମାମାକୁ ଟିକେ ବେଶୀ ପସନ୍ଦ ନାହିଁ ବେଶୀ ଫ୍ରୁଟ୍ସ, ତ ମୁଁ ସେଥିପାଇଁ ଖାଲି ଆପେଲ୍ ହିଁ ଆଡ଼୍ କରୁଛି। ଆପଣମାନେ ସବୁ କିଛି ବେଦନା, କଦଳୀ ସବୁ ଆଡ଼୍ କରିପାରିବେ, ଭଲ ଲାଗିବ। ଚକୋଲେଟ୍ର କିଛି ବିସ୍କିଟ୍ ଥିବ ଯଦି ବି ଆଡ଼୍ କରିବେ, ଭଲ ଲାଗିବ। ଏବେ ବନିକି ରେଡ଼ି ହେଇଗଲା କଷ୍ଟାର୍ଡ଼। ସମସ୍ତଙ୍କୁ ଟିକେ ଦେଖେ ପଚାରିବା କେମିତି କ'ଣ ହେଇଛି।
ଧନ୍ୟବାଦ।
ହଁ, ଏ ରୁଟିଟା ବଢ଼ିଆ ଭଲ ଲାଗୁଛି।
ଆଜ୍ଞା, ଭଲ ଅଛି।
ଏ ରୁଟିଟା ବଢ଼ିଆ ଲାଗୁଛି।
ଏଇଟା ଟିକେ ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି।
ହୁଁ।
ମାମା, ପିଠା ଖାଇବି।
ମିଠା ନାହିଁ ବାବା,
ନା, ପିଠା ଖାଇବି।
ମିଠା ଠିକ୍ ଅଛି।
ଆଜି ଗୋଟେ କ'ଣ ଗୋଟେ ମିଠା ଦେଲେ ଗୋଟେ।
ଏଇଟା ଚକୋଲେଟ୍ର ବିସ୍କିଟ୍ଟା
ଓହୋ, କିନ୍ତୁ ବାକି ସବୁ ଠିକ୍ ଅଛି।
ବଢ଼ିଆ ଅଛି।
ହଁ, ସେଇଟା କ'ଣ ପାଟି ମାରିବା ତ
ମାମା, ପିଠା ଖାଇବି।
ପିଠା।
ଆଜି ଆଣ ନାହିଁ ବା।
ଏ ତୋ ପାଇଁ ରସଗୋଲା ଆସିବ।
ଦେଖ, ଗୋଟେ ଟେଷ୍ଟ କରନ୍ତୁ, କହିବେ କେମିତି ଲାଗୁଛି। ଭଲ ଅଛି,
ବଢ଼ିଆ।
ମିଠା ଠିକ୍ ଅଛି। ଖୁଡ଼ି କହିବେ କେମିତି।
ଆଜି କ'ଣ ଇଏ କଷ୍ଟାର୍ଡ଼ ମୋ ବୋହୂ ବନେଇଛି।
ଆଜି ଟିକେ ଏମିତି ମୁଡ୍ ହେଲା, ମଣ୍ଡେ ତ ଟିକେ ମଣ୍ଡେ ଟ୍ୟୁଜଡେ ଏମିତି ଭଲ ଲାଗେ ନା ଟିକେ କଷ୍ଟ।
ଆଚ୍ଛା। ତୋର ତ ଇଏ ସବୁବେଳେ ତ ସାଧା, ସବୁବେଳେ ତ ଇଏ।
ହଁ,
ଭଲ ଲାଗୁଛି।
ଭଲ ଅଛି,
ଭଲ ହେଇଛି, ଠିକ ମିଠା ହେଇଛି, ବେଶୀ ମିଠା ହେଇନି, ଭଲ
ଭଲ ଲାଗୁଛି ସମସ୍ତଙ୍କୁ ତ। ଆଉ ଗୁଡୁ ଝିଅ ସେମାନେ ସବୁ ପରେ ଖାଇବେ, ସେମାନେ ଏବେ ଖାଇବେନି।
ଭଲ ଲାଗୁଛି। ହଁ।
ଘର ଲୋକଙ୍କୁ ଟେଷ୍ଟ କରେଇଦେଲି। ଆଉ କଷ୍ଟାର୍ଡ଼ ଟ୍ରାଏ କଲୁ ତୁ କେବେ? କଷ୍ଟାର୍ଡ଼ ଗୁଗୁଲୁ ଜମା କଷ୍ଟାର୍ଡ଼ ଖାଏନି।
ଖାଇବି।
ଟିକେ ଆଇସ୍କ୍ରିମ୍ ଭଳିଆ କଷ୍ଟାର୍ଡ, ଆଇସ୍କ୍ରିମ୍ ବାଲା।
ଏଇଠି ଖାଇବେ ନା?
ୱାଓ।
ଗାୟତ୍ରୀ ବନେଇଛି ନାଇଁ ନା?
କିଏ ବନେଇଛି?
ତୁନି ମାମା।
ତୁ ଉଲ୍ଟା ପଲଟା କହିବୁ